ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ। ସେମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ପ୍ରଭୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦିଏ। ପୁଣି ଆଜି ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନେ ଆମ ସହିତ ୟୁଟ୍ୟୁବ ଆଉ ଜୁମ୍ ଯୋଗେ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଦିନ ପ୍ରତିଦିନ ଆମେ ପ୍ରଭୁଙ୍କର ବାକ୍ୟକୁ ଶିଖୁଛୁ। ଆମମାନେ କହିବା ପାଇଁ ଗଲେ ଆତ୍ମିକ ଭାବରେ ଶିକ୍ଷିତ ହଉଛୁ ଆଉ ପ୍ରଭୁ ଆମମାନଙ୍କୁ ଶିକ୍ଷିତ କରୁଛନ୍ତି। ମୁଁ ବି ଶିଖୁଛି, ଆପଣମାନେ ବି ଶିଖୁଛନ୍ତି। ଆମେ ମିଳିତ ଭାବରେ ଶିଖୁଛୁ ଆଉ ମିଳିତ ଭାବରେ ବାକ୍ୟ ଷ୍ଟଡି କରିବା ଏହା ଅତି ଜରୁରୀ ଅଟେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆମମାନେ ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନ, ଯୋଉ ମୌଳିକ ସତ୍ୟତା ଗୁଡାକୁ ଜାଣିବା ଦରକାର। ଆମେ ବହୁତ ନିଗୁଢ ବିଷୟ ଆଡକୁ ଯାଉନାହୁଁ, କିନ୍ତୁ ଯାହା ପ୍ରାଞ୍ଜଳ ଭାବରେ ଆମେ ଜାଣିବା ଦରକାର, ସେଗୁଡାକ ଆମେ ଷ୍ଟଡି କରୁଛୁ। ଆମମାନେ ଏଇ ଦିନ ମାନଙ୍କରେ ଈଶ୍ୱରଙ୍କ ସମ୍ପର୍କରେ ଆମେ ଷ୍ଟଡି କଲୁ। ପିତା ପରମେଶ୍ୱରଙ୍କ ସମ୍ପର୍କରେ ଆମେ ଧ୍ୟାନ କଲୁ। ପିତା ପରମେଶ୍ୱର ସେ କିଏ ଅଟନ୍ତି, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସମ୍ପର୍କରେ ମଧ୍ୟ ଆମେ ଷ୍ଟଡି କଲୁ। ପୁତ୍ର ଈଶ୍ୱରଙ୍କ ସମ୍ପର୍କରେ ଆମେ ଷ୍ଟଡି କଲୁ। ତାପରେ ପବିତ୍ର ଆତ୍ମା ଈଶ୍ୱରଙ୍କ ସମ୍ପର୍କରେ ଆମମାନେ ଧ୍ୟାନ କଲୁ ଏବଂ ତ୍ରିଏକ ଈଶ୍ୱରଙ୍କ ସମ୍ପର୍କରେ ମଧ୍ୟ ଆମେ ଧ୍ୟାନ କଲୁ। ଆମେ ତାହା ପ୍ରାଞ୍ଜଳ ଭାବରେ ଧ୍ୟାନ କଲୁ ଯେ ପିତା ପୁତ୍ର ନୁହନ୍ତି, ପୁତ୍ର ପବିତ୍ର ଆତ୍ମା ନୁହନ୍ତି, ପବିତ୍ର ଆତ୍ମା ପିତା ନୁହନ୍ତି। ଆମେ ତ୍ରିଏକ ଈଶ୍ୱରଙ୍କୁ ସେବା କରୁ। କିନ୍ତୁ ବାଇବଲରେ ଆଉ ଜଣଙ୍କ କଥା ମଧ୍ୟ ଆମେ ଜାଣିବା ଦରକାର, ଯାହା ବିଷୟରେ ଆରମ୍ଭରୁ ଲେଖାଯାଉଛି, ଆଉ ସେ ହେଉଛି ଶୟତାନ। ଆଜିର ପ୍ରସଙ୍ଗ ହେଲା ଶୟତାନକୁ ଜାଣନ୍ତୁ ଓ ଜିଣନ୍ତୁ। ଆଜିର ପ୍ରସଙ୍ଗ ହେଲା ଶୟତାନକୁ ଜାଣନ୍ତୁ ଓ ଜିଣନ୍ତୁ। ଯଦି ଆପଣଙ୍କ ଶତ୍ରୁକୁ ଆପଣ ଜାଣିବେନି, ଆପଣ ଜିଣି ପାରିବେ। ଶତ୍ରୁର ସମସ୍ତ ବିଷୟକୁ ଆମକୁ ଜାଣିବା ପାଇଁ ପଡିବ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କେତୋଟି ବିଷୟ ରଖିବା ପାଇଁ ଚାହେଁ ଏ କାର୍ଯ୍ୟକ୍ରମ ଦ୍ଵାରା, ଯେପରି ଆପଣ ଶୈତାନକୁ ଜାଣିପାରିବେ, ତାର ଉତ୍ପତ୍ତି କେମିତି ହେଲା, ସେ କେମିତି ଶୈତାନ ହେଲା, ଆମେ ଟିକେ ଷ୍ଟଡି କରିବା ଦରକାର। ମସ୍ତ ଦୟାକରି ଖୋଲନ୍ତୁ ଯିହିଜିକଲ ତାର 28 ପର୍ବ, ତାର 12 ପଦରୁ 19 ପଦ ପର୍ଯ୍ୟନ୍ତ। ଯିହିଜିକଲ 28, 12ରୁ 19।
ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ସୋରର ରାଜା ବିଷୟରେ ବିଳାପ କର ଓ ତାହାକୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଜ୍ଞାନରେ ପୂର୍ଣ୍ଣ ଓ ସୌନ୍ଦର୍ଯ୍ୟରେ ସିଦ୍ଧ ଉଭୟର ମୁଦ୍ରାଙ୍କ କରୁଅଛ। ତୁମ୍ଭେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ। ଚୁଣି, ପୀତମଣି ଓ ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମ୍ଭର ଆଚ୍ଛାଦନ ଥିଲା। ତୁମ୍ଭର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା। ତୁମ୍ଭେ ସୃଷ୍ଟ ହେବା ଦିନ ସେ ସବୁ ପ୍ରସ୍ତୁତ ହୋଇଥିଲା। ତୁମ୍ଭେ ଆଚ୍ଛାଦନକାରୀ ଅଭିଷିକ୍ତ କିରୂବ ଥିଲ। ପୁଣି ଆମ୍ଭେ ତୁମ୍ଭକୁ ସ୍ଥାପନ କଲୁ। ତହିଁରେ ତୁମ୍ଭେ ପରମେଶ୍ୱରଙ୍କ ପବିତ୍ର ପର୍ବତ ଉପରେ ଥିଲ। ତୁମ୍ଭେ ଅଗ୍ନିମୟ ପ୍ରସ୍ତର ସକଳର ମଧ୍ୟରେ ଗମନାଗମନ କଲ। ତୁମ୍ଭ ମଧ୍ୟରେ ଅଧର୍ମ ଦେଖାଯିବା ପର୍ଯ୍ୟନ୍ତ ତୁମ୍ଭେ ଆପଣା ସୃଷ୍ଟି ଦିନଠାରୁ ଆପଣା ଆଚରଣରେ ସିଦ୍ଧ ଥିଲ। ତୁମ୍ଭ ବାଣିଜ୍ୟର ବାହୁଲ୍ୟରେ ସେମାନେ ତୁମ୍ଭ ଆଭ୍ୟନ୍ତର ଦୌରାତ୍ମ୍ୟରେ ପରିପୂର୍ଣ୍ଣ କଲେ। ଆଉ ତୁମ୍ଭେ ପାପ କରିଅଛ, ଏଥିପାଇଁ ଆମ୍ଭେ ଅଶୁଚି ବସ୍ତୁ ତୁଲ୍ୟ ତୁମ୍ଭକୁ ପରମେଶ୍ୱରଙ୍କ ପର୍ବତରୁ ପକାଇ ଦେଉଅଛୁ। ଆଉ ହେ ଆଚ୍ଛାଦନକାରୀ କିରୂବ, ଅଗ୍ନିମୟ ପ୍ରସ୍ତର ସକଳର ମଧ୍ୟରୁ ଆମ୍ଭେ ତୁମ୍ଭକୁ ବିନାଶ କରିଅଛୁ। ତୁମ୍ଭର ସୌନ୍ଦର୍ଯ୍ୟ ହେତୁରୁ ତୁମ୍ଭର ଚିତ୍ତ ଗର୍ବିତ ହୋଇଅଛି। ତୁମ୍ଭେ ଆପଣାର ଶୋଭା ସକାଶୁ ନିଜ ଜ୍ଞାନ ଭ୍ରଷ୍ଟ କରିଅଛ। ଆମ୍ଭେ ତୁମ୍ଭକୁ ଭୂମିରେ ନିକ୍ଷେପ କରିଅଛୁ। ରାଜାମାନେ ଯେପରି ତୁମ୍ଭକୁ ଦେଖିବେ, ଏଥିପାଇଁ ଆମ୍ଭେ ସେମାନଙ୍କ ସମ୍ମୁଖରେ ତୁମ୍ଭକୁ ରଖିଅଛୁ। ତୁମ୍ଭେ ଆପଣାର ଅଧର୍ମରେ ବାହୁଲ୍ୟରେ ନିଜ ବାଣିଜ୍ୟ ବିଷୟକ ଅନ୍ୟାୟ ଦ୍ୱାରା ଆପଣାର ପବିତ୍ର ସ୍ଥାନ ସକଳ ଅପବିତ୍ର କରିଅଛ। ଏଥିପାଇଁ ଆମ୍ଭେ ତୁମ୍ଭ ମଧ୍ୟରୁ ଅଗ୍ନି ବାହାର କରି ଆଣିଅଛୁ, ତାହା ତୁମ୍ଭକୁ ଗ୍ରାସ କରିଅଛି। ପୁଣି ଆମ୍ଭେ ତୁମ୍ଭକୁ ଦର୍ଶନକାରୀ ସକଳର ସାକ୍ଷାତରେ ଭୂମିରେ ଭସ୍ମ କରିଅଛୁ। ଗୋଷ୍ଠୀଗଣ ମଧ୍ୟରେ ଯେଉଁମାନେ ତୁମ୍ଭକୁ ଜାଣନ୍ତି, ସେ ସମସ୍ତେ ତୁମ୍ଭ ବିଷୟରେ ବିସ୍ମୟାପନ୍ନ ହେବେ। ତୁମ୍ଭେ ଭୟଙ୍କର ହୋଇଅଛ ଓ ତୁମ୍ଭେ ଆଉ କେବେ ନଥିବ।
ଏଠି ଆମେ ଦେଖୁ ସ୍ପଷ୍ଟ ଭାବରେ ଯେ ଶୟତାନର ଉତ୍ପତ୍ତି ସମ୍ପର୍କରେ ସୁନ୍ଦର ଭାବରେ ଏଇଠି ବ୍ୟାଖ୍ୟା କରାଯାଏ। ତାର ସୃଷ୍ଟିର ସମୟ ଅଜ୍ଞାତ ଅଟେ, କିନ୍ତୁ ଆମେ ତାର ସମ୍ପର୍କରେ ଆମେ ସ୍ପଷ୍ଟ ଭାବରେ ଦେଖୁଛେ ସ୍ଥାନରେ। ପ୍ରଭୁ ଆମମାନଙ୍କୁ ଆଜି ଏ ପ୍ରସଙ୍ଗକୁ ଭଲ ଭାବରେ ବୁଝିବା ପାଇଁ ସାହାଯ୍ୟ କରୁ। ଶୟତାନ ଗୋଟେ ଆତ୍ମିକ ପ୍ରାଣୀ। ତାର ଜୀବନରେ ଆପଣ ଦେଖିବେ ବୁଦ୍ଧି ତାର ଅଛି, ଇଚ୍ଛା ଶକ୍ତି ଅଛି, ତାର ଭାବନା ଶକ୍ତି ମଧ୍ୟ। ଆମେ 12 ପଦରେ ଦେଖୁଛୁ ଯେ ସେ ଜ୍ଞାନରେ ପୂର୍ଣ୍ଣ ଓ ସୌନ୍ଦର୍ଯ୍ୟରେ ସିଦ୍ଧ ଥିଲା। ଜ୍ଞାନରେ ପୂର୍ଣ୍ଣ, ସୌନ୍ଦର୍ଯ୍ୟରେ ସିଦ୍ଧ। 13 ପଦରେ ଆମେ ଦେଖୁଛୁ ସେ କେମିତି ଥିଲା। ସେ ବହୁମୂଲ୍ୟ ପ୍ରସ୍ତର ଓ ହୀରକରେ ଆଚ୍ଛାଦିତ ଥିଲା। 14 ପଦ, ସେ କେମିତି ଥିଲା? ସେ ଅଭିଷିକ୍ତ କିରୁବ ଥିଲା, ଅଭିଷିକ୍ତ କିରୁବ ଥିଲା। ଆପଣ ଦେଖିବେ 15 ପଦରେ ପାପ ପ୍ରବେଶ କରିବା ପର୍ଯ୍ୟନ୍ତ ସେ ସିଦ୍ଧ ଥିଲା। 16 ପଦରେ ଦେଖୁଛୁ ପାପ ଅଧର୍ମ ତାଠାରେ ମିଳିଲା। 17 ପଦରେ ଦେଖୁଛୁ ନିଜ ସୌନ୍ଦର୍ଯ୍ୟ ଓ ଜ୍ଞାନ ହେତୁ ଗର୍ବିତ ହେଲା। ଆପଣ 16ର 18 ଦେଖିବେ, ଶୟତାନ ଈଶ୍ୱରଙ୍କ ଛାମରୁ ବିତାଡ଼ିତ ହେଲା। ତାକୁ କଣ ବୋଲି କୁହାଯାଏ? ତାକୁ ଲୁସିଫର, ପ୍ରଭାତୀ ତାରା, ପ୍ରତ୍ୟୁଷର ପୁତ୍ର ବୋଲି ମଧ୍ୟ କୁହାଯାଏ। ତାର କଣ? ତାର ଅହଙ୍କାର ତାକୁ ଈଶ୍ୱରଙ୍କ ସଦୃଶ ହେବାକୁ ଅଭିଳାଷିତ କରି ଗୋଟେ ତା ଭିତରେ ଅହଙ୍କାର ଆସିଲା। ଆମେ 15 ପଦରେ ଦେଖୁଛୁ ତାର ଶେଷ ଦଶା ନରକ ଆହୁରି ପାତାଳ ଅଟେ। ଆଉ ସେ ସ୍ୱର୍ଗରୁ ବିତାଡ଼ିତ ହେବା ଦିନରୁ ଏବେ ଆକାଶ ମଣ୍ଡଳକୁ ତାର ବସା କରିଛି। ଏଫିସୀୟ 2 ପର୍ବ 2 ପଦରେ ଦେଖୁଛୁ ସେ କଣ କରିଛି? ସେ ତାର ବସା, ଆଉ ସେ ଅଭିଯୋଗ କରିବାକୁ ତାକୁ ସୁଯୋଗ ମିଳେ, ତାର ଶକ୍ତି ଅଛି ଆଉ ତାର ସମୟ ମଧ୍ୟ ଅଛି। ଗୋଟେ ସମ୍ଭାବିତ ସମୟ ପର୍ଯ୍ୟନ୍ତ ସେ ରୁହେ। ଏଇଟା ଆମେ ଶୈତାନର ଉତ୍ପତ୍ତି ବିଷୟରେ ଆମେ ଦେଖୁଛୁ। ଯଦି ଆପଣ ଦେଖିବେ ଯିଶାଇୟ ତାର 14 ପର୍ବ 12, 13 ଆଉ 14 ପଦ।
ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ? ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ରଗଣର ଊର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା। ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା। ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀର ଊର୍ଦ୍ଧ୍ୱକୁ ଆରୋହଣ କରିବା। ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା।
15 ପଦ।
ମାତ୍ର ତୁମ୍ଭେ ପାତାଳକୁ, ଗର୍ତ୍ତର ପ୍ରାନ୍ତ ସୀମାକୁ ଅପରହିତ ହେବ।
ଏଠି କଣ ଲେଖାଯାଉଛି? ଏ ଲୁସିଫର, ପ୍ରତ୍ୟୁଷର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମେ ଯେ ନତ କରୁଥିଲ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ? ପୁଣି ତୁମେ ମନେ ମନେ କହିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କର ନକ୍ଷତ୍ର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା, ଆମ୍ଭେ ମେଘମାଳାର ଉଚ୍ଚସ୍ଥଳରେ ତୁଲ୍ୟ ହେବା। କେତେଟା ଆମ୍ଭେ ଲେଖା ହେଇଛି? ଏଠି ପାଞ୍ଚଟି ଆମ୍ଭେ ଲେଖା ହେଇଛି। ଯଦି ଜଣେ ଲୋକ ପାଞ୍ଚ ଥର ମୁଁ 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 ବୋଲି କୁହେ, ଜାଣିବ ତାର ପତନର ଆରମ୍ଭ ହେଲା। ଆୟ ଆମ୍ଭେ, ମୁଁ କରିଛି, ମୋର ଘର, ମୋର ପୁଅ, ମୋର। ଯଦି ଜଣେ ଲୋକ ମୁଁ ମୁଁ କହିବା ପାଇଁ ଆରମ୍ଭ, ଜାଣିବେ। ଆମେ ତାର ଉତ୍ପତ୍ତିକୁ ଆମେ ଦେଖିଲୁ, ଆଉ ସେ ସେଇ ଦିନ ଠାରୁ, ପତିତ ହେବା ଦିନ ଠାରୁ ସେ ସୃଷ୍ଟିକର୍ତ୍ତାଙ୍କର ସମସ୍ତ କାର୍ଯ୍ୟ ପଛରେ ସେ ପଡିଛି। କଣ କରିବା ପାଇଁ? ତାକୁ ଭ୍ରଷ୍ଟ କରିବା ପାଇଁ, ନଷ୍ଟ କରିବା। ଏବେ ତାକୁ କଣ ବୋଲି କୁହାଯାଉଛି? ଆମର ଶତ୍ରୁ। ସେ ଆମର ଶତ୍ରୁ, ତାକୁ ଜାଣିବା ଦରକାର। ସେ ମାନବ ସମାଜର, ଈଶ୍ୱରଙ୍କର ସୃଷ୍ଟ ପ୍ରାଣୀର ସେ ମୁଖ୍ୟ ଶତ୍ରୁ। ଆଜି ଆମେ ଅନ୍ୟମାନଙ୍କ ଶତ୍ରୁ ବୋଲି ଭାବୁଛୁ, ସେମାନେ କିଛି ବି ନୁହନ୍ତି, ସେମାନେ ତା ହାତର ଖେଳନା ଅଟନ୍ତି। ଆଜି ମଣ୍ଡଳୀ ମଧ୍ୟରେ ମଧ୍ୟ ଭ୍ରାନ୍ତ ଶିକ୍ଷା ଦେଖୁଛୁ, ସେମାନେ ସବୁ ଶୈତାନର ହାତର ଖେଳନା ଅଟନ୍ତି। ସେ ସେମାନଙ୍କୁ ଚାବି ମୋଡ଼ିକି ଛାଡି ଦଉଛି ମଣ୍ଡଳୀକୁ ବିନଷ୍ଟ କରିବା ପାଇଁ, ଅବାଟରେ ନେବା ପାଇଁ, ଭ୍ରାନ୍ତ ଶିକ୍ଷା ଦେବା ପାଇଁ ସେ ସେମାନଙ୍କୁ ୟୁଜ କରେ। ମୁଖ୍ୟ ସେ। ଆଉ ସେ କିଏ? ଯୋହନ ତାର 14 ପର୍ବ 30 ପଦ। ଯୋହନ 14 ତାର 30।
ମୁଁ ତୁମ୍ଭମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ, କାରଣ ଜଗତର ଅଧିପତି ଆସୁଅଛି, ଆଉ ମୋଠାରେ ତାହାର କିଛି ହିଁ ନାହିଁ।
କଣ ଲେଖାଯାଉଛି? ଜଗତର ଅଧିପତି ସେ କିଏ? ଆମର ଶତ୍ରୁ, ଯାହାକୁ ଆମେ ଜାଣିବା ଦରକାର। ସେ ଜଗତର ଅଧିପତି ଅଟେ, ଜଗତର ଅଧିପତି। ଆଉ ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ପଦ ଲେଖିପାରିବେ। ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ପଦ।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଅଛି।
ତାକୁ କଣ କୁହାଯାଉଛି? ସେ ଜଗତର ଅଧିପତି, ତାକୁ କୁହାଯାଉଛି ଜଗତପତି। ଜଗତପତି ତାକୁ ଭିନ୍ନ ଭିନ୍ନ ନାଁରେ କୁହାଯାଏ, ଆମ ଓଡିଶାରେ ବି କୁହାଯାଏ। ଭିନ୍ନ ଭିନ୍ନ ନାମ ନେଇକି ସେ ଲୋକମାନଙ୍କ ଦ୍ୱାରା ଆରାଧିତ ହେବା ପାଇଁ ଚାହୁଁଛି। ତାର ମୁଖ୍ୟ ଚିନ୍ତା ଲୋକମାନେ ମତେ ଆରାଧନା କର, ଈଶ୍ୱରଙ୍କ ଠାରୁ ସେମାନେ ଦୂରକୁ ଯାଆନ୍ତୁ। ସେ ଜଗତପତି ଅଟେ। ଏଫିସୀୟ 2 ପର୍ବ ତାର 1-2 ପଦ ପଢି ଜାଣିବେ, ସେ ଆକାଶମଣ୍ଡଳ ରାଜ୍ୟର ଅଧିପତି ଅଟେ। ସେ ଆକାଶମଣ୍ଡଳ ରାଜ୍ୟର ଅଧିପତି। ଏଫିସୀୟ 6 ପର୍ବ 12 ପଦ ପଢିବେ।
କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ।
ଦେଖନ୍ତୁ, ସେ କଣ ଅଟେ? ଆକାଶ ମଣ୍ଡଳ ରାଜ୍ୟର ଅଧିପତି। ଅଧିପତି। ଆଉ ସେ କେମିତି ହୁଏ ବେଳେ ବେଳେ? ଦ୍ୱିତୀୟ କରିନ୍ଥୀୟ ତାର 11 ପଦ, ମାନେ ତାର କାର୍ଯ୍ୟ ଗୁଡାକ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତେଣୁ ଆପଣ ତାକୁ ଜାଣିବା ଦରକାର, ଭୟଭୀତ ହେବା ଦରକାର ନାହିଁ, ଜାଣିବା ଦରକାର। ଆପଣ ତାକୁ ଶତ୍ରୁ ବୋଲି ମାନନ୍ତୁ ବା ନ ମାନନ୍ତୁ, ସେ ଆପଣଙ୍କୁ ଶତ୍ରୁ ବୋଲି ମାନୁଛି। ଆଉ ସେ ବିଶ୍ୱସ୍ତ ଶତ୍ରୁ। ଆପଣ ୟୁଟ୍ୟୁବରେ ମୋର ଗୋଟେ ମେସେଜ ପାଇବେ, ସେ ଆମର ବିଶ୍ୱସ୍ତ ଶତ୍ରୁ। ସେ ଶତ୍ରୁ ଭାବରେ ପୁରା ଆପଣ ଭୁଲି ଯାଇପାରନ୍ତି, ଆପଣ ତାକୁ ହାଲକାରେ ନେଇ ଯାଇପାରନ୍ତି, ସେ ହାଲକାରେ ନେବନି। ତେଣୁ ଆପଣଙ୍କ ଶତ୍ରୁକୁ ଜାଣନ୍ତୁ, ଆପଣଙ୍କ ଶତ୍ରୁକୁ ଜାଣନ୍ତୁ ଓ ଜିଣନ୍ତୁ। ଆଜିର ପ୍ରସଙ୍ଗ କଣ? ଶୟତାନ ଜାଣନ୍ତୁ ଓ ଜିଣନ୍ତୁ, ବା ଆପଣଙ୍କ ଶତ୍ରୁକୁ ଜାଣନ୍ତୁ ଓ ଜିଣନ୍ତୁ। ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ ତାର 13, 14 ପଦ 15 ପଦ।
ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଅତଏବ ଯଦି ତାହାର ସେବକମାନେ ମଧ୍ୟ ଧାର୍ମିକତାର ସେବକମାନଙ୍କ ବେଶ ଧାରଣ କରନ୍ତି, ତେବେ ତାହା ବଡ଼ ବିଷୟ ନୁହେଁ। ସେମାନଙ୍କ ଶେଷ ଦଶା ସେମାନଙ୍କ କର୍ମ ଅନୁସାରେ ଘଟିବ।
ଏଠି କଣ ଲେଖାଯାଉଛି? ଆଉ ଏହା ଆଶ୍ଚର୍ଯ୍ୟ ନୁହେଁ, କାରଣ ଶୟତାନ ନିଜେ କଣ କରେ? ଦୀପ୍ତିମୟ ଦୂତର ବେଶ ଧାରଣ। ତେଣୁ ଆପଣଙ୍କୁ ସବୁ ଲାଇଟିଂ ଦେଖାଯିବାଟା ଭାବିବେ ନାହିଁ ମତେ ଦୂତ ଆସି କଥା ହଉଛନ୍ତି। ରାତିରେ ପ୍ରଭୁଙ୍କର ଦୂତ ଆସି ମତେ କଥା ହେଲେ, ମୋର ଚାରିଆଡେ ଲାଇଟିଂ ହେଇଗଲା, ଆଉ ସେ ମତେ ଏଇଟା କହିଲେ। ବାଇବଲରେ ଲେଖା ରହିଲା ନା, ପ୍ରଭୁ କୁହନ୍ତି ସେ ଦୂତ ହୁଅନ୍ତୁ ବା ସେବକ ମାନେ ହୁଅନ୍ତୁ, ସେମାନେ ଲିଖିତ ବାକ୍ୟକୁ ଅତିକ୍ରମ କରନ୍ତି। ଦୂତ ଶୈତାନ କଣ କରେ? ସେ ଦୀପ୍ତିମୟ, କାରଣ ଜାଣିଛି ସବୁ ଆଲୋକିତ ବିଷୟ ପ୍ରିୟ ଭାଇ ଭଉଣୀ ମାନେ ପ୍ରଭୁଙ୍କ ଠାରୁ ନୁହେଁ, ସବୁ ଚକଚକ କରିବା ବିଷୟ ପ୍ରଭୁଙ୍କ ଠାରୁ ନୁହେଁ। ଆପଣଙ୍କର ଶତ୍ରୁକୁ ଆପଣ କଣ କରିବା ଦରକାର, ଆପଣ ଜାଣିବା ଦରକାର। ଗୋଟେ ପଦ ପଢିଲେ ଆପଣ ଜାଣିପାରିବେ। ଗାଲାତୀୟ ତାର 1 ପର୍ବ 8 ପଦ। ଗାଲାତୀୟ 1 ପର୍ବ 8 ପଦ।
କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ।
ଦେଖନ୍ତୁ, ଯଦି ଦୂତ ବୋଲି ଆସିଛି କିଏ ମଧ୍ୟ, ଇଭେନ ଦୂତ ମଧ୍ୟ ଆସିଲେ ଯଦି ବାକ୍ୟ ଅନୁସାରେ କୁହାଯାଉନି, ସେ ଶାପଗ୍ରସ୍ତ ତ ହେବ ହେବ, କିନ୍ତୁ ଆପଣ ପଥଗ୍ରସ୍ତ। ପାଉଲ କହୁଛନ୍ତି ଆମ୍ଭେମାନେ, ଆମ୍ଭେମାନେ କହିବାର ମାନେ କଣ? ହୁଏତ କୌଣସି ସମୟରେ ପାଉଲ କହୁଛନ୍ତି ମୁଁ ମଧ୍ୟ ହୁଏତ କାହାର ପ୍ରଭାବରେ ଆସିକି, କାହାର ପ୍ରରୋଚନାରେ ଆସିକି ମୁଁ ମଧ୍ୟ ହୁଏତ ଇଆଡୁ ସିଆଡୁ କହିଦେଇପାରେ, ମୋ କଥା ବି ଗ୍ରହଣ କରିବ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେବେଳେ ବାଇବଲ ପଢୁ ବା ଧ୍ୟାନ କରୁ, ବାଇବଲ କହୁଛି କି ନାଇଁ ବଡ ବିଷୟ। ପ୍ରଭୁଙ୍କ ଦାସ କଣ କହୁଛନ୍ତି, ଭଗବାନ କଣ ହଉଛି, ଦୂତ ଆସି ଆଲୋକରେ କଣ କହୁଛନ୍ତି, ତାହା ବଡ ବିଷୟ ନୁହେଁ। ବଡ ବିଷୟ କଣ ଅଟେ? ଶାସ୍ତ୍ର ଆଧାରିତ କି ଆପଣ ଯାହା ବି ଟାଲି କରିବେ ବାଇବଲକୁ ଧରିକି ଶିକ୍ଷା। ସେ କଣ କରେ? ସେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ତା ତଳପତ୍ର ଲେଖାଯାଏ, ଅତଏବ ଯଦି ତାହାର ସେବକ ମାନେ ମଧ୍ୟ, ମାନେ ତାହାର ସେବକ ମାନେ ମଧ୍ୟ ଅଛି, ତାର ଗୋଟେ ମିନିଷ୍ଟ୍ରି ଅଛି, ତାର ଗୋଟେ ଚର୍ଚ୍ଚ ଅଛି, ତାର ଗୋଟେ ସେବା କାର୍ଯ୍ୟ ଚାଲିଛି, ତାର ସେବକ ମାନେ ମଧ୍ୟ କଣ କରନ୍ତି? ଧାର୍ମିକତାର ସେବକ ମାନଙ୍କର ବେଶ ଧାରଣ କରନ୍ତି। କାରଣ ସେ ବି ବିଭିନ୍ନ ବେଶରେ ଆସେ। ଶୈତାନ ଗୋଟେ ରୂପରେ ଆସେ ନାହିଁ, ବିଭିନ୍ନ ଭାବରେ ଆସେ। ସେ ତ କାହାକୁ କାହା ଭିତରେ ବି ପଶି ଯାଏ, ପିତରଙ୍କ ଭିତରେ ପଶି କଥା ହେଇଯାଉଛି। ଭାବନ୍ତୁ ନାହିଁ କେତେବେଳେ କାହା ଭିତରେ ପଶି, ସେ ପିତରଙ୍କ ଭିତରେ ପଶି ଯାଇଛି। ପ୍ରଭୁ ଯୀଶୁ କହିଲେ ଦୂର ଶୈତାନ। ଏଠି ଆମେ ଦେଖୁଛୁ ତାର ସେବକ ମାନେ ମଧ୍ୟ କଣ କରନ୍ତି? ଧାର୍ମିକତାର ସେବକ ମାନଙ୍କ ବେଶ ଧାରଣ କରନ୍ତି। ତେବେ ଏହା ବଡ ବିଷୟ ନୁହେଁ, ସେମାନଙ୍କ ଶେଷ ଦଶା ସେମାନଙ୍କ କର୍ମ ଅନୁସାରେ ହେବ। ତ ଶୈତାନ କଣ? ସେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଆମର ଶତ୍ରୁ, ଆପଣଙ୍କ ଶତ୍ରୁକୁ ଜାଣନ୍ତୁ ଓ ଜିଣନ୍ତୁ ଆପଣଙ୍କ ଶତ୍ରୁ। ପ୍ରଥମ ପିତର 5 ପର୍ବ 8 ପଦ। ପ୍ରଥମ ପିତର 5 ପର୍ବ 8 ପଦ।
ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି।
ଲେଖାଯାଉଛି ତୁମମାନଙ୍କ ସପକ୍ଷ ଶୈତାନ ବୋଲି ନୁହେଁ। ଶୈତାନ ସବୁବେଳେ ବିପକ୍ଷ, ସବୁବେଳେ। ସେ କେବେ ଭଦ୍ର ହୁଏ ନାହିଁ, କେବେ ଦୟା ଦେଖାଏ। ତୁମମାନଙ୍କ ବିପକ୍ଷ ଶୈତାନ ସେ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଖୋଜି ବୁଲୁଛି। ଯିଏ ଧରା ପଡିଲା ତାକୁ ଗ୍ରାସ, ସେ ଖୋଜି ବୁଲୁଛି। ସେଦିନ ଆଇବଙ୍କ ଘରେ ପହଞ୍ଚି ଯାଇଛି। କୁଆଡେ ଆଇଲ ନା ଇଆଡେ ସିଆଡେ ବୁଲିକରି ମୁଁ ଆସିଲି। ଯୀଶୁ କହୁଛନ୍ତି ପିତର ତୁମକୁ ଚାଲୁଣରେ ଚଲେଇବା ପାଇଁ ଅନୁମତି ପାଇছে। ସେ ଅନୁମତି ପ୍ରାପ୍ତ ଶତ୍ରୁ। ସେ ବେଳେ ବେଳେ ଅନୁମତି ପାଇছে, ବେଳେ ବେଳେ ପ୍ରଭୁ ଅନୁମତି ଦିଅନ୍ତି ତାକୁ, ତା ଟେଷ୍ଟ କରିକି ଦେଖ।
ମୋର ସେବକ ସେମିତିଟା ନାହିଁ। ତ ସେ କଣ କରେ? ସିଂହ ପ୍ରାୟ ଗର୍ଜନ କରେ। ଆପଣ ଭାବନ୍ତୁ ନା ସିଂହ ବୋଲିକି, ସିଂହ ପ୍ରାୟ ଗର୍ଜନ, ସମାନ ଇମିଟେଟ କରେ। କଲସୀୟ ତାର 1 ପର୍ବ 13 ପଦ। କଲସୀୟ 1 ପର୍ବ 13 ପଦ।
ସେ ଆମ୍ଭମାନଙ୍କୁ ଅନ୍ଧକାରର କ୍ଷମତାରୁ ଉଦ୍ଧାର କରି ଆପଣା ପ୍ରେମପାତ୍ର ପୁତ୍ରଙ୍କ ରାଜ୍ୟ ମଧ୍ୟକୁ ସ୍ଥାନାନ୍ତର କରିଅଛନ୍ତି।
ସେ କିଏ? ସେ ଆମ ଶତ୍ରୁ କିଏ? ସେ ଅନ୍ଧକାରର କ୍ଷମତା କାରୀ, ସେ କ୍ଷମତାଧିକାରୀ, ଯାହାର ଅଧିକାରରେ ଏ ଅନ୍ଧକାର କାର୍ଯ୍ୟ ସବୁ ହୁଏ। ଆମେ ଯାହାର ଆୟତରେ ଦିନେ ଥିଲୁ, ପ୍ରଭୁ ଯୀଶୁ ତାଠାରୁ ଆମକୁ ଉଦ୍ଧାର କରି ଆଣିଛନ୍ତି। ପ୍ରଭୁଙ୍କ ନାମର ଗୌରବ। ଆମେ ଆମର ଶତ୍ରୁକୁ ଜାଣିବା ଦରକାର। ଅନେକ ସହଜରେ ଶତ୍ରୁ ଶିକାର କାହିଁକି ଜାଣନ୍ତି ବେଶୀ। ଯଦି ଜାଣିବେ ନାହିଁ ଆପଣ, ଯଦି ଆପଣ ଦେଖିବେ କ୍ରିକେଟ ମ୍ୟାଚ ଏ ଦିନ ମାନଙ୍କ ଚାଲିଛି ନା କଣ ମୁଁ ଜାଣିନାହିଁ, କ୍ରିକେଟ ମ୍ୟାଚରେ ଦେଖିବେ ଗୋଟେ ବ୍ୟାଟ୍ସମ୍ୟାନ ର ସବୁ ସବଳତା ଦୁର୍ବଳତା ସେ ବଲର ଜାଣେ। ସେ ଜାଣିଛି ୟାକୁ ଯଦି ମୁଁ ବ୍ୟତିବ୍ୟସ୍ତ କରିଦେବି, ଇଏ ଭୁଲ ସଟ୍ ମାରି ଆଉଟ୍ ହେଇଯିବ। ଯଦି ୟାକୁ ମୁଁ ଫ୍ରି ବଲ୍ ପକାଇବି, ଯଦି ଭଲରେ ପକାଇବି, ସେ 6 6 ମାରିବ 3 4ଟା, ସେ ତାର ସନ୍ତୁଳନ ହରେଇବ, ସେ ବହୁତ ଏକ୍ସାଇଟେଡ ହେଇଯିବ, ସେ ମାରିବା ପାଇଁ ଯିବ। ତାକୁ ବ୍ୟତିବ୍ୟସ୍ତ କରନ୍ତି, ତାକୁ ସବୁ ଟାଇଟ ବଲ୍ ପକାନ୍ତି, ଯେମିତି ସେ ଆହୁରି ଖେଳି ପାରିବନି, ସେ ବ୍ୟସ୍ତ ହେଇ ଆଉଟ୍ ହେଇ ପଳେଇବ। ଏମିତି ଭାବରେ ଆଉଟ୍ କରନ୍ତି। ଆପଣ ଜାଣିଛନ୍ତି ବଲର ଗୁଡାକ ବସନ୍ତି ଆଉ ସେ ବ୍ୟାଟ୍ସମ୍ୟାନ ବିଷୟ ପୁରା ପୁରି ସେମାନେ ୱାଚ୍ କରନ୍ତି, ତାର କେତେ ଦିନର ଖେଳକୁ ବସିକି ଦେଖନ୍ତି ଆଉ ଜାଣନ୍ତି ଏଇ ଲୋକଟା କେମିତି ଆଉଟ୍ କରିବ। ସେଥିପାଇଁ ଦେଖିବେ ସେ ପର୍ଟିକୁଲାର ବ୍ୟାଟ୍ସମ୍ୟାନ ଆସିଲେ ପର୍ଟିକୁଲାର ବଲର ଆସେ। କାହିଁକି ଆସେ? ଯେ ସିଏ ତା ବିଷୟରେ ଷ୍ଟଡି କରିଛି, ତା ବିଷୟରେ ଭଲରେ ଜାଣିଛି। ଆମର ଶତ୍ରୁ ସେ ଅନ୍ଧକାରର କ୍ଷମତାଧିକାରୀ। ଆମର ଶତ୍ରୁ କେମିତି? ପ୍ରକାଶିତ ବାକ୍ୟ 12 ପର୍ବ ତାର 9 ପଦ।
ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଖ୍ୟାତ ଯେ ପ୍ରକାଣ୍ଡ ସର୍ପ, ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା।
କଣ ଲେଖାଯାଉଛି? ସେ ସର୍ବ ଜଗତର ପ୍ରବଞ୍ଚକ, ସର୍ବ ଜଗତର ପ୍ରବଞ୍ଚକ, ସେ ପ୍ରବଞ୍ଚିତ କରେ। 9 ପର୍ବ 11 ପଦ।
ପାତାଳ କୁଣ୍ଡର
ପ୍ରକାଶିତ ବାକ୍ୟ 9 ପର୍ବ 11।
ପାତାଳ କୁଣ୍ଡର ଦୂତ ସେମାନଙ୍କର ରାଜା, ତାହାର ନାମ ଏବ୍ରୀ ଭାଷାରେ ଅବଦୋନ ଓ ଗ୍ରୀକ ଭାଷାରେ ଅପୋଲିୟୋନ।
କିଏ? ସେ ପାତାଳ କୁଣ୍ଡର ରାଜା। ଆମର ଶତ୍ରୁ କିଏ ଆମେ ଦେଖୁଛୁ? ସେ ଜଗତର ଅଧିପତି, ଯାହାକୁ ଆମେ ଜଗତପତି ବୋଲି କହୁ। ସେ ଆକାଶ ମଣ୍ଡଳର ଅଧିପତି, ସେ ଅନ୍ଧକାରର ଜଗତପତି। ସେ ବେଳେ ବେଳେ ଦୀପ୍ତିମୟ ଦୂତର ବେଶ ଧାରଣ କରେ। ଯେନ୍ ଅନ୍ଧକାରର ସେବା କରନ୍ତି, ତାକୁ ଅନ୍ଧକାର ଭାବରେ ସେ ଦେଖାନ୍ତି। ଆମ ଦେଶର ଯେଉଁମାନେ ଅନ୍ଧକାରକୁ ପୂଜା କରନ୍ତି, ସେ ସମସ୍ତ ଅନ୍ଧକାର ରୂପ ନେଇକି ଆସେ, ସେଭଳିଆ ରୂପ ଆସେ। ଆଉ ଖ୍ରୀଷ୍ଟିଆନ ମାନେ ସେମାନେ ସବୁବେଳେ ଜ୍ୟୋତିକୁ ବିଶ୍ୱାସ କରନ୍ତି, ଦୂତକୁ ବିଶ୍ୱାସ କରନ୍ତି, ସେ ସେମିତି ଭାବରେ ଆସେ। ଆଉ ତା ସେବକ ମାନେ ମଧ୍ୟ ଧାର୍ମିକ ସେବକ ହେଇ ଆସନ୍ତି, ଭଦ୍ର ହେଇକି ଆସନ୍ତି, ବିଶ୍ୱସ୍ତ ହେଇ ଆସନ୍ତି, ଭଲ ବାକ୍ୟ ଜ୍ଞାନ ଦିଅନ୍ତି, କିଛି ମିରାକଲ କରନ୍ତି। ଲୋକ ଭାବନ୍ତି ହଁ ଏମାନେ ପ୍ରଭୁଙ୍କର ଦାସ ବୋଲି। ନାଇଁ ନାଇଁ, ତା ସେବକ ମାନଙ୍କୁ ଟ୍ରେଣ୍ଡ ଅପ୍ କରିସାରିଛି। ଏମିତି ଭାବରେ ଯିବ, ତେବେ ଏମାନଙ୍କୁ ଧରିପାରିବ। ସେ ଅନ୍ଧକାର କ୍ଷମତାଧିକାରୀ, ସର୍ବଜଗତର ପ୍ରବଞ୍ଚକ, ପାତାଳ କୁଣ୍ଡର ରାଜା। ତାର ଚରିତ୍ର କେମିତି ଜାଣିଛନ୍ତି? ଯଦି ଆପଣଙ୍କର ମୋର କ୍ୟାରେକ୍ଟର ଅଛି, ତାର କ୍ୟାରେକ୍ଟର କେମିତି ଆପଣ ଦେଖିବେ। ଆଦି ପୁସ୍ତକ 3 ପର୍ବ ତାର 1 ପଦ, ତାର ଚରିତ୍ର ଟିକେ ଦେଖିବା, ତାର ଚରିତ୍ର କେମିତି।
ସଦାପ୍ରଭୁ ପରମେଶ୍ୱରଙ୍କ ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବାପେକ୍ଷା ଖଳ ଥିଲା। ସେ ନାରୀଙ୍କି କହିଲା, ଆଗୋ, ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମ୍ଭମାନଙ୍କୁ ନିଷେଧ କରିଅଛନ୍ତି?
ସେ କେମିତି ଅଟେ? ସର୍ବାପେକ୍ଷା ଖଳ, ଖଳ, ଖଳ। ଯଦି ତା ବିଷୟରେ ଜାଣିବା ପାଇଁ ଚାହିଁବେ, ସେ କେମିତି ଖଳ, କେମିତି ଛଳ, ଆପଣ ଜାଣିପାରିବେ। କଣ ଲେଖାଯାଉଛି? ଆଗ ଏ କି ସତ୍ୟ? ସେ କଣ କରେ? ପରମେଶ୍ୱରଙ୍କର ବାକ୍ୟ ଉପରେ ସନ୍ଦେହ ସୃଷ୍ଟି କରେ। ଆଗ ଏ କି ସତ୍ୟ? ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି? ନାରୀ ସର୍ପ କହିଲା, ଆମେମାନେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଅଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ। ପ୍ରଭୁ କହିଛନ୍ତି କି ଛୁଇଁବ ନାହିଁ ବୋଲି? ଛୁଇଁବା ବିଷୟରେ ପ୍ରଭୁ କିଛି କହିନା। ତୁମେ ଖାଇବ ନାହିଁ, ଛୁଇଁବ ନାହିଁ କହିନା। ତାହା କଲେ ମରିବ। ଏଇଠି ଦେଖନ୍ତୁ କେତେ ସହଜରେ, ଯଦି ଆପଣ ପ୍ରଭୁଙ୍କର କଥାକୁ ଠିକରେ ଶୁଣିବେନି, ଠିକରେ ମନେ ରଖିବେନି, ଏଇ ଅବସ୍ଥାରେ ପଡ଼ିବ। ଆମେ ଯେତେବେଳେ ଟ୍ୱିଷ୍ଟ କରୁ କି ଆମେ ତାକୁ ବଦଳାଇ ଦଉ ବା ଏଡ୍ କରିଦଉ, ସେତେବେଳେ ପ୍ରୋବ୍ଲେମ ଆସେ। ପ୍ରଭୁ ଯାହା କହିଛନ୍ତି ସେ ବାକ୍ୟରେ ଆମେ କିଛି ଏଡ୍ କରିବା ନାହିଁ, ତାକୁ ପରିବର୍ତ୍ତନ କରିବା ନାହିଁ, ସେଠୁ କିଛି ଲୋପ କରିବା ନାହିଁ। ଯଦି କରିବା ଆବୁଟରେ ପଡିବା, କାରଣ ସେ ଖଳ। ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ 3 ପଦ। ଦ୍ୱିତୀୟ କରିନ୍ଥୀୟ 11 ପର୍ବ 3 ପଦ।
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେହିପରି କାଳେ ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋହର ଏହି ଭୟ ହେଉଅଛି।
କଣ କରେ ସେ? ଧୂର୍ତ୍ତତା, ସେ ଅତି ଧୂର୍ତ୍ତ ଅଟେ। ସେ ଧୂର୍ତ୍ତତାରେ ଭୁଲେଇଲା। କହିକି ସତ୍ୟ, ସେ ନିଜର ଭଳିଆ ଆସେ। ଆପଣ ଦେଖିଛନ୍ତି କିଛି ଲୋକ ନିଜ ଲୋକ ଭଳିଆ ଆସନ୍ତି ଆଉ ସର୍ବନାଶ କରି ପଳାନ୍ତି। ଶୈତାନ ନିଜେ ଆସେନି, ସେ ପଠାଏ, ତା ସେବକ ମାନଙ୍କୁ ପଠାଏ। ତାକୁ କଣ କୁହେ? ଏଇ ଏମାନେ ବହୁତ ଧାର୍ମିକ ଦେଖାଯାଉଛନ୍ତି, ତୁ ଧାର୍ମିକତାର ବେଶରେ ଯା। ଆଉ ସେ କିଏ? ତାର ଚରିତ୍ର କେମିତି ଆମେ ଦେଖିଲୁ? ସେ ଖଳ ଅଟେ, ଅତି ଦ୍ରୁତ ଅଟେ। ଯୋହନ 8 ପର୍ବ ତାର 44 ପଦ। ଯୋହନ 8 ପର୍ବ 44 ପଦ।
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନଠାରୁ ଉତ୍ପନ୍ନ, ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା ତୁମ୍ଭମାନଙ୍କର ଇଚ୍ଛା। ସେ ଆଦ୍ୟରୁ ନରଘାତକ, ଆଉ ସେ ସତ୍ୟରେ ରହେ ନାହିଁ, କାରଣ ତାହାଠାରେ ସତ୍ୟ ନାହିଁ। ଯେତେବେଳେ ସେ ମିଥ୍ୟା କହେ, ସେତେବେଳେ ସେ ନିଜଠାରୁ କହେ, କାରଣ ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀର ପିତା।
ସେ କିଏ? ସେ ମିଥ୍ୟାବାଦୀ, ସେ ମିଛ କୁହେ, ସେ ମିଛ କହିବା ପାଇଁ ଏକ୍ସପର୍ଟ, ସେ ମିଛର ସୃଷ୍ଟିକର୍ତ୍ତା। ସେ ମିଛର ଆରମ୍ଭ ତାଠୁ ଆଗ ହେଇଛି। ଈଶ୍ୱର ସତ୍ୟ ଅଟନ୍ତି, ସେ ଆଦ୍ୟରୁ ସତ୍ୟ ଅଟନ୍ତି। ଏ ଶୈତାନ ଆଦ୍ୟରୁ ମିଥ୍ୟା। ଆଉ ସେ ଲେଖାଯାଉଛି ମିଥ୍ୟାବାଦୀର ପିତା। ହେଲେ ପିତା ଯୋଉଠି ଯିବ, ତାର ପୁଅ ଝିଅ ସେଠି ଯିବେ ନା ନାହିଁ? ଆମର ପିତା ଯୋଉଠି, ଆମେ ତାଙ୍କ ସନ୍ତାନ ଭାବରେ ସେଇଠି ରହିବୁ। ହେଲେ ଯଦି ମିଛ କୁହନ୍ତି, ସେମାନେ ଶୈତାନର ପୁଅ ଝିଅ ମାନେ। ସେମାନେ କୋଉଠି ରହିବେ? ସେ ଯୋଉଠି ରହିବ ସେଇଠି ରହିବେ। ସେଇଟା ଆପଣ ଦେଖିବେ ପ୍ରକାଶିତ ବାକ୍ୟ ତାର 22 ପର୍ବ 15 ପଦ।
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ।
କୋଉଠି ରହିବେ? ଭିତରେ ଯିବେ ନାହିଁ। ଶୈତାନ ବି ବାହାରେ ରହିବ, ଯେହେତୁ ସେ ମିଥ୍ୟାବାଦୀ ଅଟେ। ତାର ପିଲା ଛୁଆ ମାନେ ମଧ୍ୟ, ଏ ମିଥ୍ୟା ପ୍ରିୟ ମିଥ୍ୟାଚାରୀ ମାନେ ମଧ୍ୟ ବାହାରେ ରହିବେ। ଜାଣନ୍ତୁ, ଆପଣଙ୍କ ଶତ୍ରୁକୁ ଜାଣନ୍ତୁ। ଗୋଟିଏ ମିଛ କହିଦେବେ, ଆଉ ସେ ମିଛକୁ ଲୁଚାଇବା ପାଇଁ ଆଉ କେତେଟା ମିଛ କହିବେ, ତାର ହିସାବ ମଧ୍ୟ। ଆପଣ ଥରେ ମିଛ କହିଦେବେ, ଆଉ ସେ ଗୋଟେ ମିଛକୁ ଲୁଚାଇବା ପାଇଁ ଆଉ ଗୋଟେ ମିଛ, ତାକୁ ଲୁଚାଇବା ପାଇଁ ଆଉ ଗୋଟେ ମିଛ, ତାପରେ ଆଉ ଗୋଟେ ମିଛ। ସତ କହିବା ପାଇଁ ଟିକେ କଷ୍ଟ ହେଇପାରେ। ସତ କହିଲେ ଆପଣ ଗାଳି ଶୁଣି ପାରନ୍ତି, ସତ କହିଲେ ଲୋକମାନେ ହସି ପାରନ୍ତି, ସତ କହିଲେ ଲୋକମାନେ କହିବେ, ଆରେ ଆରେ, ଇଏ ଏଡେ ବଡ ଭୁଲ କଲା ବୋଲି। କିନ୍ତୁ ଆପଣ ସତ କହି ଆପଣ ଆରାମରେ ତାପରେ ଆଉ ମିଛ କହିବା ପାଇଁ ପଡିବ। କିନ୍ତୁ ମିଛ କହିଲା ପରେ ତାକୁ ସତ ବୋଲି ବନେଇବା ପାଇଁ କେତେ କଣ କରିବା ପାଇଁ ପଡୁଛି। ଦୁଇଟା ସାକ୍ଷୀକି ଡାକି ଆଣିବେ, କହିଲି ନା ଭାଇ, ଆଗରୁ ତାକୁ ଶିଖାଇବ, ଭାଇ ମୁଁ କହିଲି ହଁ ହଁ କରିବୁ ବୋଲି। ମିଛକୁ ମାନେ ସତ ବୋଲି କହିବା ପାଇଁ କେତେ କଣ କରିବା ପାଇଁ ପଡିବ। ଯଦି ସତ କହିଦେଲେ ଥରେ ଲୋକ ଅପଦସ୍ଥ ହେବେ, କାମ ଖତମ। କିନ୍ତୁ ଯଦି ମିଛକୁ କହିବେ, ଆଉ ସେ କିଏ? ମାଥିଉ 4 ପର୍ବ 3 ପଦ। ମାଥିଉ 4 ପର୍ବ 3 ପଦ।
ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ।
ସେ କିଏ? ସେ ପରୀକ୍ଷକ। ସେ ପରୀକ୍ଷା କରିବାକୁ ଆସେ, ଟେଷ୍ଟ କରିବାକୁ ଆସେ, କଥା ମାନିବ ନା ନାହିଁ ବୋଲି। ସେ କଣ ଆସି କହୁଛି? ଏ ପଥର ଗୁଡା ରୋଟି କରି ଖାଅ। ଆମେ ହେଲେ କଣ ବୋଲିଥାନ୍ତୁ? ପାରିବି ନାହିଁ, ଦେଖିବୁ ପୁରା ପର୍ବତ ସାରା ଯେତିକି ପଥର ଅଛି ସବୁ ରୋଟି କରିଥାନ୍ତୁ, ନେ ସବୁଦିନ ପାଇଁ ଖାଉଥାନ୍ତୁ। କିନ୍ତୁ ପ୍ରଭୁ ଯୀଶୁ ଜାଣିଛନ୍ତି କାହାର କଥା ମାନିବାର ଅଛି, କାହାର କଥା ମାନିବାର। ଆମର ସମସ୍ୟା କଣ? ଯାହାର କଥା ମାନିବା କଥା ତାଙ୍କର କଥା ମାନି ନଥାଉ, ଆଉ ଅନ୍ୟମାନଙ୍କ କଥା ମାନିକରି ଆମେ ଫାନ୍ଦରେ ପଡିଥାଉ। ସେ କଣ କରେ? ସେ ପରୀକ୍ଷକ। ଆଉ ସେ କିଏ? ପ୍ରକାଶିତ ବାକ୍ୟ ତାର 12 ପର୍ବ 10 ପଦ।
ସେତେବେଳେ ମୁଁ ସ୍ୱର୍ଗରେ ଏହି ଉଚ୍ଚସ୍ୱର ଶୁଣିଲି, ବର୍ତ୍ତମାନ ଆମ୍ଭମାନଙ୍କ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ, ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ, ଯେ ଦିବାରାତ୍ର ସେମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଈଶ୍ୱରଙ୍କ ଛାମୁରେ ଅଭିଯୋଗ କରୁଥିଲା, ସେ ତଳେ ନିକ୍ଷିପ୍ତ ହୋଇଅଛି।
ସେ କଣ ଅଟେ? ସେ ଅପବାଦକ ଅଟେ। ସେ ଅପବାଦ କରେ, ତାର ଚରିତ୍ର ସେ ଅପବାଦ କରେ, ଅପବାଦ। ଆଉ ପଢିବାର ଆବଶ୍ୟକ ନାହିଁ। ମାଥିଉ ତାର 13 ପର୍ବ 19 ପଦ ଦେଖିଲେ ଆପଣ ଜାଣିପାରିବେ ସେ ଜଣେ ଚୋର। ସେ କଣ କରେ? ଚୋରି କରି ନେଇଯାଏ। ଆପଣ ଯଦି ସାବଧାନ ରହିବେ ନାହିଁ, ଆପଣଙ୍କ ଭିତରେ ପ୍ରବେଶ କରିକି ସେ କଣ ଗୋଟେ ଚୋରି କରି ପଳେଇବ। ସେ ମୂଲ୍ୟବାନ ବିଷୟକୁ ଚୋରି କରି ପଳେଇବ। ଏଇଟା ଆପଣ ସାବଧାନ ରହିବା ଦରକାର। ସେ କଣ କରେ? ଆସିକି ଚୋରି କରିକି ନେଇଯାଏ। ତ ପ୍ରିୟ ଭାଇ ଭଉଣୀ ମାନେ, ଆପଣ ସମସ୍ତେ ସଚେତନ ରହିବା ଦରକାର। ସେ ଚୋରଟା ଆସେ ଆଉ ଚୋରି କରିକି ପଳାଏ। ଯଦି ଆପଣ ସାବଧାନ ରହିବେ ନାହିଁ, ଜାଗ୍ରତ ରହିବେ ନାହିଁ, ଆପଣ ସମସ୍ୟାରେ ପଡିବେ। ସେ ଚୋର। ଆଉ ଯଦି ଦେଖିବେ ଆପଣ ମାନେ ପ୍ରକାଶିତ ବାକ୍ୟ 12 ପର୍ବ 9 ପଦ, ପ୍ରକାଶିତ ବାକ୍ୟ 12 ପର୍ବ ତାର 9 ପଦ।
ସେଥିରେ ସର୍ବଜଗତର ପ୍ରବଞ୍ଚକ ଦିଆବଳ ଓ ଶୟତାନ ନାମରେ ଖ୍ୟାତ, ଯେ ପ୍ରକାଣ୍ଡ ସର୍ପ, ସେ ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା।
ସେ କିଏ ଅଟେ? ସେ ଜଣେ ପ୍ରତାରକ। ସେ ପ୍ରତାରଣା କରେ। ଆପଣଙ୍କ ଶତ୍ରୁକୁ ଜାଣନ୍ତୁ ଆଉ ଜିଣନ୍ତୁ। ଯଦି ଜାଣିବେ ନାହିଁ, ଆପଣ ଜିଣିବେ ନାହିଁ। ଯଦି ଆପଣ ବିଜୟ ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁଛନ୍ତି, ଗୋଟେ ଭିକ୍ଟୋରିୟସ ଖ୍ରୀଷ୍ଟିଆନ ଲାଇଫ, କେବଳ ପ୍ରଭୁଙ୍କୁ ଜାଣିଲେ ହବ ନାହିଁ, ଶତ୍ରୁକୁ ବି ଜାଣିବା, ଶତ୍ରୁକୁ ଜାଣିବାର ଅଛି। ତାର କାର୍ଯ୍ୟକଳାପ କଣ ଟିକେ ଦେଖିବା ଅଳ୍ପ ସମୟ। ସେ କେମିତି କାର୍ଯ୍ୟ କରେ ପଢିବା ପାଇଁ ସମୟ ନାହିଁ। ଆପଣ ଯଦି ଲେଖୁଛନ୍ତି ଲେଖି ରଖିବେ। ଆଦି ପୁସ୍ତକ 3 ପର୍ବ ତାର 1 ପଦ। ସେ କଣ କରେ? ଈଶ୍ୱରଙ୍କ ଆଦେଶକୁ ପ୍ରଶ୍ନ କରାଏ। ଈଶ୍ୱର ଅଲରେଡି ଯୋଉଟା ଆଦେଶ ଦେଇଛନ୍ତି, ସେଠି ଗୋଟେ ପ୍ରଶ୍ନ ଚିହ୍ନ ପକାଇଦିଏ। ଆଗ ଏ କି ସତ୍ୟ? ପ୍ରଶ୍ନ ଚିହ୍ନ। କଣ ବୋଲି କହିବା କଥା? ହଁ, ଏଇଟା ସତ୍ୟ ବୋଲି କହିବା। ସେ କଣ କରେ? ପ୍ରଭୁ କହିଲା କଥାକୁ ଆମକୁ କଣ କରେ? ପ୍ରଶ୍ନ। ଈଶ୍ୱରଙ୍କ ଆଦେଶ, ପ୍ରଭୁ ଯାହା କହିଛନ୍ତି ପ୍ରଶ୍ନବାଚକ କରିଦିଏ।
ପ୍ରଶ୍ନ ଚିହ୍ନ ନଥାଏ, ଏଠି ପ୍ରଶ୍ନ ଚିହ୍ନ ପକାଇ। ଆଉ ସେ କଣ କରେ? ଆଦି ପୁସ୍ତକ 3 ପର୍ବ ତାର 4-5ରେ ଆମେ ଦେଖୁଛୁ, ସେ ବୃଥା ଆଶ୍ୱାସନା ଆଉ ପ୍ରତିଜ୍ଞା। ସେ କଣ କରେ? ବୃଥା ଆଶ୍ୱାସନା ଆଉ ପ୍ରତିଜ୍ଞା ଦିଏ। ନାଇଁ ନାଇଁ, ତୁମର କିଛି ହବ ନାହିଁ, ତୁମେ ମରିବ ନାହିଁ, ତୁମେ ପ୍ରଭୁଙ୍କ ପରି ହେଇଯିବ, ତୁମେ ଭଲ ମନ୍ଦ ଜ୍ଞାନ ପାଇଯିବ, ତୁମେ ଏମିତି ହେଇଯିବ। ଗଛରେ ଚଢେଇ ଦେଲା ପରେ ଆଉ ପାଖରେ ନାହିଁ। ଶୈତାନ କଣ କରେ? ଆମକୁ ଉସ୍କାଇ ଦିଏ, ଆଉ ଦିନେ ପଳାଇ। ଦେଖିବେ କେତେ ଲୋକ ଆପଣଙ୍କ ଘରେ ଆସିବେ, ଝଗଡା ଲଗାଇ ଦେଇ ପଳାଇବେ ସେମାନେ। ଦେଖିଛନ୍ତି? କିଛି ଲୋକ ଆସନ୍ତି, ଘରେ ବସନ୍ତି, ଇଆଡୁ ସିଆଡୁ ଟିକେ ଝଗଡା ଆରମ୍ଭ କରିଦେଇକରି ପୁରା ଛୁ ଘରେ ପୁରା ଚାଲିବ ହୋ ହଟା ହେଇକରି, ରନ୍ଧା ବଢା ବନ୍ଦ, କଥାବାର୍ତ୍ତା ବନ୍ଦ, ଖିଆ ପିଆ ବନ୍ଦ, ଆରାମରେ ପଳେଇବ। ଶୈତାନର କାମଟା ସେ କଣ କରେ? ସେ ବୃଥା ଆଶ୍ୱାସନା ଦିଏ ଆଉ ପ୍ରତିଜ୍ଞା। ତାପରେ ତାର 3 ପର୍ବ 5 ପଦ ପଢିବେ ଟିକେ। ଆଦି ପୁସ୍ତକ 3 ପର୍ବ 5 ପଦ।
ବରଞ୍ଚ ପରମେଶ୍ୱର ଜାଣନ୍ତି, ତୁମ୍ଭେମାନେ ଯେଉଁଦିନ ତାହା ଖାଇବ, ସେହିଦିନ ତୁମ୍ଭମାନଙ୍କ ଚକ୍ଷୁ ପ୍ରସନ୍ନ ହେବ, ତହିଁରେ ତୁମ୍ଭେମାନେ ପରମେଶ୍ୱରଙ୍କ ପରି ଭଲ ଓ ମନ୍ଦର ଜ୍ଞାନ ପାଇବ।
ସେ କଣ କରେ? ଈଶ୍ୱରଙ୍କର ଉତ୍ତମତା ଉପରେ ସନ୍ଦେହ କରେ। ପ୍ରଭୁ ଯାହା କହିଥିଲେ, ସେ କଣ କରେ? ତା ଭିତରେ ଗୋଟେ ସନ୍ଦେହ ନେଇ ଆସେ, ସନ୍ଦେହ ସୃଷ୍ଟି। ଆଉ ସେ କଣ କରେ? ପ୍ରେରିତ 5 ପର୍ବ 3 ପଦରେ ସେ ପବିତ୍ର ଆତ୍ମାଙ୍କୁ ମିଥ୍ୟା କହିବାକୁ ଆମ ହୃଦୟକୁ ଆୟତ କରେ। ଶୈତାନ କଣ କରେ? ମିଛ କହିବା ପାଇଁ। କାହାକୁ ମିଛ? ପବିତ୍ର ଆତ୍ମାକୁ ମିଛ କହିବା ପାଇଁ। ମାନେ ଭାବି ଦେଖନ୍ତୁ, ଆମେ ବାପା ମାକୁ ମିଛ କହୁଛୁ, ବାଳକ ପ୍ରଚାରକୁ ମିଛ କହୁଛୁ। ଏଠି ଲେଖାଯାଉଛି ତୁମେ ପବିତ୍ର ଆତ୍ମାଙ୍କୁ ମିଛ କହିଲ। ସେ କଣ କରେ? ତାର କାର୍ଯ୍ୟକଳାପ ଆମେ ଦେଖୁଥିଲୁ। ସେ କାହାକୁ ଗ୍ରାସିବ ଖୋଜି ବୁଲୁଥାଏ। ଆଜି କିଏ ମୋର ବକରା ବନିବ, ଆଜି କିଏ ମୋର ହାବୁଡ଼ରେ ପଡିବ, ଦେଖିବା ଆଜି କିଏ ପଡିବ ବୋଲି ସେ ଖୋଜି ବୁଲୁଥାଏ। ତାର କାର୍ଯ୍ୟଟା ସେଇ। ପ୍ରଥମ ପିତର 5 ପର୍ବ 8 ପଦରେ ଆମେ ଦେଖୁଛୁ କଣ? ସେ କାହାକୁ ଗ୍ରାସିବ ସେ ଖୋଜି ବୁଲୁଥାଏ। ସେ କଣ କରେ? ତାର କାମ କଣ? ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ପଦ ପଢିବେ ଟିକେ। ଦ୍ୱିତୀୟ କରିନ୍ଥୀୟ 4:4।
ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତ୍ ପ୍ରତି ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି।
ସେ କଣ କରେ? ଲୋକମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରେ। ଏଇଟା ତାର କାର୍ଯ୍ୟ। ସେ କଣ କରେ? ଲୋକମାନଙ୍କୁ ଅସୁସ୍ଥତାରେ ବାନ୍ଧି ରଖେ। ଆପଣ ଦେଖିବେ ଲୂକ ତାର 13 ପର୍ବ 11 ପଦ ଆଉ 16 ପଦ ପଢିବେ ଟିକେ। ଲୂକ 13:11 ଆଉ 16।
ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲା। ତେବେ ଦେଖ, 18 ବର୍ଷ ବ୍ୟାପୀ ଶୟତାନ ଦ୍ୱାରା ଆବଦ୍ଧ ଅବ୍ରାହମଙ୍କ କନ୍ୟା ଏହି ସ୍ତ୍ରୀ ଲୋକଟି କଣ ବିଶ୍ରାମ ବାରରେ ଆପଣା ବନ୍ଧନରୁ ମୁକ୍ତ ହେବା ଆବଶ୍ୟକ ନଥିଲା?
କେତେ ସ୍ପଷ୍ଟ ଦେଖନ୍ତୁ। ଆଜିର ସମୟରେ ଅନେକଙ୍କୁ ଆମେ ରୋଗୀ ଅବସ୍ଥାରେ ଦେଖୁଛୁ, ସେମାନଙ୍କୁ ସେ ବାନ୍ଧି ରଖିଛି। ଆଉ କଣ କରୁଛି? ତାର ସେବକ ମାନଙ୍କୁ ପଠାଏ ସେମାନଙ୍କୁ ସୁସ୍ଥ କରୁଛି। ମାନେ ଦେଖନ୍ତୁ, ଇଆଡେ ଲୋକକୁ ରୋଗଗ୍ରସ୍ତ ବି କରେଇଲା, ସିଆଡେ ତାର ସେବକ ମାନଙ୍କୁ ପଠେଇକରି ସୁସ୍ଥ ବି କରେଇଲା। ତାର ସେବକ ମାନଙ୍କୁ ଧାର୍ମିକତାର ସେବକ ଭାବରେ ପଠେଇଲା, ଆଉ ତାର ସେବକ ମାନଙ୍କୁ ତାର ସୁସ୍ଥ କଲା। ତ ଲୋକ ଭାବିଲେ କଣ, ଏଇଟା ପ୍ରଭୁ ଏକା କରୁଛନ୍ତି ବୋଲି। ତାର କାର୍ଯ୍ୟ ଗୁଡାକ ହେଲେ ଆପଣ ତାକୁ କେମିତି ଜିଣିବେ? ଗୋଟେ 2-3 ମିନିଟରେ କହି ସାରିବା ପାଇଁ। ଆପଣ କେମିତି ଜିଣି ପାରିବେ? ଚାରିଟି କଥା କହିବି, ଆପଣ ସେ ଚାରୋଟି କଥାକୁ ମନେ ରଖିବେ।
ସେ ଆମକୁ ବଡ ସହଜରେ ଆୟତ୍ତ କରି ପକାଇছে। ବହୁତ ଚାଲାକ, ତାର କାର୍ଯ୍ୟଟା ବହୁତ ଚତୁର୍ଥସ୍ଥ କାର୍ଯ୍ୟ। ତାକୁ ଯଦି ଜିଣିବାର ଅଛି, ଆପଣ ଲେଖି ରଖନ୍ତୁ, ପଢିବା ପାଇଁ ସମୟ ହେଇନପାରେ। ରୋମୀୟ ତାର 13 ପର୍ବ 12ରୁ 14, ରୋମୀୟ 13 12ରୁ 14। ଆପଣ କଣ କରିବେ? ଆଲୋକର ସଜ୍ଜା ପରିଧାନ କରିବେ। ଆଲୋକର ସଜ୍ଜା ପରିଧାନ କରିବେ, ତାମାନେ କଣ କରିବେ? ଆପଣ ଜ୍ୟୋତିରେ ଚାଲିବେ। ପ୍ରଥମ ଯୋହନ ତାର 1 ପର୍ବ 7ରୁ 9 ଯଦି ପଢିବେ, ଆପଣ ଜାଣିପାରିବେ ଆମେ ଜ୍ୟୋତିରେ ଚାଲିବାର ଅଛି, ଅନ୍ଧକାର ନାହିଁ, ଜ୍ୟୋତିରେ ଚାଲିବାର ଅଛି। ତାକୁ ଜିଣିବା ପାଇଁ କଣ କରିବେ? ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 7 ପଦ, ଧାର୍ମିକତାର ସଜ୍ଜା ପରିଧାନ କରିବେ। ଧାର୍ମିକତାର ସଜ୍ଜା ପରିଧାନ କରିବେ। ତାକୁ କେମିତି ପରାସ୍ତ କରିବେ? ଦ୍ୱିତୀୟ କରିନ୍ଥୀୟ 2 ପର୍ବ 11 ପଦ, ତାର ଚାତୁରୀ ବିଷୟରେ ଅଜ୍ଞ ହିଁ ରହିବେନି। ଦ୍ୱିତୀୟ କରିନ୍ଥୀୟ 2 ପର୍ବ 11 ପଦ, ତାର ଚାଲାକ ବୁଦ୍ଧିକୁ ବୁଝିବେ। ସେ କେମିତି ଚାଲାକିରେ, ସେ କେମିତି ଚାତୁରୀତା ସହିତ ଆମକୁ ଧରେ ଜାଣିବାର ଅଛି। ଆପଣମାନେ ଜାଣିଥିବେ କେତେ ଜଣ ବହୁତ ଚାଲାକରେ ଆସନ୍ତି, ଭାଇନା ମୋର ପଇସା ତ ମିଳିଲା, ମତେ ଦେଇଥାଅ, ମୁଁ ଆସନ୍ତା ମାସ 1 ତାରିଖ ଦିନ ଆପଣଙ୍କୁ ଗୋଟେ 5000 ଟଙ୍କା ମିଶେଇକି ଦେଇଦେବି। ଆମେ କଣ ଭାବିବୁ, ମୋର ପଇସାଟା ବ୍ୟାଙ୍କରେ କାହିଁକି ପଡି ରହିବ, ଘରେ କାହିଁକି ପଡି ରହିବ ବୋଲି ଦେଇଦେବୁ। ସିଆଡେ ମୂଳ ବି ଗଲା, ଚୂଳ ବି ଗଲା, କିଛି ଆଉ ଧରା ପଡିବ ନାହିଁ, ଆପଣଙ୍କୁ କିଛି ମିଳିବ ବି। ମାନେ ବହୁତ ଚାଲାକରେ ସେ ଆସେ। ଆପଣ କଣ କରିବା ଅଛି? ତାର ଚାତୁରୀକୁ ଜାଣିବା ଦରକାର। ତାକୁ କେମିତି ଜିଣି ପାରିବେ? ଯାକୁବ 4 ପର୍ବ 7 ପଦ, ଯାକୁବ 4 ପର୍ବ 7 ପଦ। କଣ କରିବା ଅଛି? ତାକୁ ପ୍ରତିବାଧା କରିବାର ଅଛି। ତାକୁ ଯଦି ଜିଣିବା ପାଇଁ ଚାହୁଁଛନ୍ତି, ତାକୁ କଣ କରିବେ? ପ୍ରତିବାଧା କରିବେ। ତାକୁ ପ୍ରଶ୍ରୟ ଦେବେ ନାହିଁ। ତାକୁ କଣ କରିବେ? ପ୍ରତିବାଧା କରିବେ। କଣ କରିବେ ଜିଣିବା ପାଇଁ? ଏଫିସୀୟ ତାର 6 ପର୍ବ 11 ପଦ, ତାର ବିରୁଦ୍ଧରେ ଦଣ୍ଡାୟମାନ ହେବେ। ଆକ୍ଚୁଆଲି ଆମର ଶତ୍ରୁ ଶୟତାନକୁ ଜାଣିବା ପାଇଁ ମୁଁ ଗୋଟେ ସପ୍ତାହ ସମୟ ନେଇଥାନ୍ତି, ହେଲା, କିନ୍ତୁ ମୁଁ ପ୍ରତିଟି ସବଜେକ୍ଟକୁ ଗୋଟେ ଦିନରେ ସାରୁଥିବାରୁ ମୁଁ, କାରଣ ଆମେ ଗୋଟେ ବିଷୟ ଷ୍ଟଡି କରିବାର ଅଛି। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଏ 100 ଦିନ କମ୍ପ୍ଲିଟ ହେଲା ପରେ ଆପଣମାନେ ଯେକୌଣସି ବିଷୟ ଇଚ୍ଛା କରିବେ ଜାଣିବା ପାଇଁ, ଆମେ ଷ୍ଟଡି କରିବା, ବାଇବଲରୁ ଷ୍ଟଡି କରିବା। ଆମେ ବାଇବଲରୁ ବାହାରକୁ ଯାଉନୁ। ମୁଁ ଆଜି ଯାଏ ଆପଣଙ୍କୁ କହିନାହିଁ, ପ୍ରଭୁ ମତେ ସ୍ୱପ୍ନ ଜଣାଇଲେ ଆପଣଙ୍କୁ କହିବା ପାଇଁ, ମତେ ଦର୍ଶନ ଦେଲେ କହିବା ପାଇଁ, ମୁଁ ଆଜି ଯାଏ କହିନି ଆପଣଙ୍କୁ। ମୋର ସ୍ୱପ୍ନ ଦର୍ଶନ ମୋର ପାଖରେ ଥାଉ, କିନ୍ତୁ ଆପଣଙ୍କୁ କହିବା ସମୟରେ ବାଇବଲରେ ଯାହା ଲେଖା ହେଇଛି ସେଇଟା ଏକା କହିବି। ମୁଁ ସବୁବେଳେ କୁହେ, ଆମେ ଗୋଟେ ଲେଖା ଥିଲା ପ୍ରଭୁଙ୍କୁ ସେବା କରୁଛୁ, ତେଣୁ ଆମେ ମଧ୍ୟ ଲେଖା ଥିଲା ଲୋକ ଭଳିଆ ହେବାର ଅଛି, ଲେଖା ନଥିଲା ଲୋକ ଭଳିଆ କଥା ହେବାର। କଣ କରିବେ? ତାର ବିରୁଦ୍ଧରେ ଦଣ୍ଡାୟମାନ ହେବେ। ତାପରେ କଣ କରିବେ? ପଳାୟନ କରିବେ। ପ୍ରଥମ ତୀମଥି 6 ପର୍ବ 11 ପଦ, ପ୍ରଥମ ତୀମଥି 6 ପର୍ବ 11 ପଦ। ଆପଣ କଣ କରିବା ଅଛି? ପଳାଇବାର ଅଛି। ଯୋଉ ଜାଗାରେ ଆପଣ ଠିଆ ହେଇପାରିବେ ନାହିଁ, ଯୋଉ ଜାଗାରେ ଥିବା କଥା ନାହିଁ, ଆପଣ ପଳାନ୍ତୁ। ଯୋଉ ଜାଗାରେ ପ୍ରଲୋଭିତ ହେଇପାରିବେ, ଯୋଉ ଜାଗାରେ ଆପଣ ପାପରେ ପଡିପାରିବେ, ଯୋଉ ଜାଗାରେ ଆପଣ ପାରିବେ, ପଳାନ୍ତୁ ସେଇଠି, କାହିଁକି ଠିଆ ହେଇଥିବେ? ତାପରେ କଣ କରିବେ? ପ୍ରଥମ ପିତର 5 ପର୍ବ 9 ପଦ, ତାର ପ୍ରତିରୋଧ କରିବେ। ତାକୁ ଜିଣିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରତିରୋଧ କରିବେ। ପ୍ରଥମ ପିତର 5 ପର୍ବ 9 ପଦ, ତାକୁ କଣ କରିବେ? ପ୍ରତିରୋଧ କରିବେ। ଆମେ ଦେଖିଲୁ ତାର ଉତ୍ପତ୍ତି ବିଷୟରେ, ସେ ତାର ଉତ୍ପତ୍ତି କେମିତି ହେଲା। ତାପରେ ଆମେ ଦେଖିଲୁ ସେ ଆମର ଶତ୍ରୁ ଅଟେ। ଆମେ ତାର ଚରିତ୍ରକୁ ଦେଖିଲୁ, ତାର ଚରିତ୍ର କେମିତିକା, ଆଉ ସେ କେମିତି କାର୍ଯ୍ୟ କରେ, ଆଉ ଆମେ କେମିତି ତାକୁ ଜିଣି ପାରିବୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଶତ୍ରୁକୁ ଜାଣନ୍ତୁ, ଆଶୀର୍ବାଦ କରନ୍ତୁ। ଆମେ ଗୋଟେ ବିଜୟୀ ଖ୍ରୀଷ୍ଟିଆନ ଜୀବନ କାଟିବାର ଅଛି। କଣ? ଭିକ୍ଟୋରିୟସ ଖ୍ରୀଷ୍ଟିଆନ ଲାଇଫ। ଏଇ ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନ ଆମେ ଦେଖୁଛୁ, ଭିକ୍ଟୋରିୟସ ଖ୍ରୀଷ୍ଟିଆନ ଲାଇଫ, ଗୋଟେ ବିଜୟୀ ଜୀବନ କେମିତି କାଟିପାରିବୁ। ଆମେ ସହଜରେ ବିଭିନ୍ନ ଫାନ୍ଦରେ ପଡୁ କାହିଁକି? ଆମର ଶତ୍ରୁକୁ ଆମେ ଜାଣିନୁ। ଆସନ୍ତୁ ପ୍ରାର୍ଥନା କରୁ।